ଖ୍ରୀଷ୍ଟ ଭକ୍ତ ହିସାବରେ, ଖ୍ରୀଷ୍ଟଙ୍କୁ ଗୌରବ ଦଉଥିବା ହିସାବରେ ଆମକୁ ନିଶ୍ଚିତ ଭାବରେ ଗୋଟିଏ ନିଆରା ପଦକ୍ଷେପ ନେବାକୁ ହବ। ଯଦି ବିଶେଷ ଏବଂ ନିଆରା ପଦକ୍ଷେପ ନ ନେବୁ, ତେବେ ଆମମାନେ ଏଇ ଜଗତରେ ପ୍ରଭୁ ଯୀଶୁଙ୍କୁ ଗୌରବ ଦେଇପାରିବୁ ନାହିଁ, ଆଉ ପ୍ରଭୁ ଯୀଶୁଙ୍କର ଶକ୍ତି ଆପଣଙ୍କ ଏବଂ ମୋ ଉପରେ ତାହା ଆସିବ ନାହିଁ। ସେଥିପାଇଁ ମୁଁ କହିଲି, ଏ ବୁଦ୍ଧିମାନ ଖ୍ରୀଷ୍ଟିଆନ ଜୀବନ ଯାତ୍ରାରେ ପ୍ରଭୁ ଯୀଶୁ। ଯାତ୍ରା ପଥରେ ଅନେକ ବିଷୟ ସବୁ ଆସେ, ମାତ୍ର ସେଇ ସବୁ ବିଷୟରେ, ସେଇ ସବୁ ପଥରେ ପଥିକ ଯେତେବେଳେ ଆମେ ହଉଛୁ, ସେତେବେଳେ ଯୀଶୁ ଯଦି ଆମର ମଙ୍ଗ ଧରିଥିବେ, ତେବେ ଆମେ ଜଗତରେ ଯେ ପ୍ରକାର ଘଟଣା ସବୁ ହଉଛି ତାହା ହବ ସିନା, ମାତ୍ର ସେ ସବୁ ଆପଣଙ୍କୁ ଏବଂ ମତେ କୌଣସି ପ୍ରକାର ଭାବେ ବିଚଳିତ କରିପାରିବ ନାହିଁ, କୌଣସି ପ୍ରକାର ଭାବେ ବିତୃଷ୍ଣା ଆଣିପାରିବ ନାହିଁ, କୌଣସି ପ୍ରକାର ଭାବେ ଆମକୁ ବ୍ୟତିକ୍ରମ କରିପାରିବ ନାହିଁ। ଏହା ହିଁ ହେଉଛି ନିଆରା ଚରିତ୍ର ଜଣେ ବୁଦ୍ଧିମାନ ଖ୍ରୀଷ୍ଟିଆନର। ସେଥିପାଇଁ ଆମମାନେ ଏଇ ଗୋଟିଏ ପଦ ଆଜି ନିର୍ଦ୍ଧାରଣ କରିଛୁ। ପ୍ରଭୁ ଯୀଶୁ କହିଲେ, ଯେ କେହି ମୋହର ଏଇ ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ପୃଥିବୀସ୍ଥ ସମସ୍ତେ, ପ୍ରାୟ ଊଣା ଅଧିକ ସମସ୍ତେ ଈଶ୍ୱର ବିଶ୍ୱାସୀ। ଆପଣ ଏବଂ ମୁଁ ମଧ୍ୟ ଈଶ୍ୱର ବିଶ୍ୱାସୀ। ସେମାନେ ଭିନ୍ନ ଢଙ୍ଗରେ, ଭିନ୍ନ ଭାବରେ ଈଶ୍ୱରଙ୍କୁ ପୂଜା କରନ୍ତି, ଆରାଧନା କରନ୍ତି। ଈଶ୍ୱରଙ୍କର ଶକ୍ତିକୁ ସେମାନେ ନିଜ ଜୀବନରେ ଅନୁଭବ କରୁଛନ୍ତି। ଆମେ ନିଆରା ଢଙ୍ଗରେ ଯୀଶୁଙ୍କ ନାମରେ ଆମେ ମଧ୍ୟ ଈଶ୍ୱରଙ୍କର ଶକ୍ତିକୁ ଅନୁଭବ କରୁଛୁ ଆଉ ସେ କଥା ପ୍ରଚାର କରୁଛୁ। ଫରକ କଣ ହେଲା? ଈଶ୍ୱର ବିଶ୍ୱାସୀ ସମସ୍ତେ ପ୍ରାୟ, କେବଳ କେତେ ଜଣ ନାସ୍ତିକ ମାନଙ୍କୁ ଛାଡ଼ିଦେଲେ, ଆଉ ସମସ୍ତେ ପୃଥିବୀରେ ଈଶ୍ୱର ବିଶ୍ୱାସୀ। କଣ ହେଲା ସେ ଖ୍ରୀଷ୍ଟିଆନ ଜୀବନରେ ଈଶ୍ୱର ବିଶ୍ୱାସ ଏହା କଣ ଫରକ ଆଣେ ଜଗତ ପ୍ରତି? ଯେତେବେଳେ ଶତକଡ଼ା 99 ଭାଗ ପୃଥିବୀରେ ଈଶ୍ୱର ବିଶ୍ୱାସୀ ଅଛନ୍ତି, ମାତ୍ର ଖ୍ରୀଷ୍ଟିଆନ କେତେକ ମୁଷ୍ଟିମେୟ ଲୋକମାନେ କି ପ୍ରକାର ଭାବରେ ସେମାନେ ଈଶ୍ୱରଙ୍କୁ ପ୍ରକାଶ କରିବେ, ଯଦ୍ୱାରା କି ଆମର ପ୍ରଭୁ ଗୌରବାନ୍ୱିତ ହେବେ ଆଉ ଲୋକମାନେ ଜାଣିବେ ଇଏ ହଉଛନ୍ତି ସତ୍ୟ ଈଶ୍ୱରଙ୍କର ସେବକ ସେବିକା ଆଉ ଏମାନେ ସତ୍ୟ ଈଶ୍ୱରଙ୍କର ପୂଜା କରନ୍ତି, କି ପ୍ରକାର ଜାଣିବେ? ଯଦି ଆପଣମାନେ ଯାତ୍ରା ତାର 19 ପର୍ବ 5 ପଦର ଶେଷାଂଶ କେବଳ ଗୋଟିଏ ଛୋଟ ବାକ୍ୟ ଦେଖିବେ, ସେଠି ଲେଖା ଅଛି, ସଦାପ୍ରଭୁଙ୍କର ଅଧିକାର ଏ ଜଗତ। ଯାତ୍ରା ପୁସ୍ତକ ତାର 19 ପର୍ବ 5 ପଦ। ଏ ଜଗତର ଅଧିକାର ସଦାପ୍ରଭୁଙ୍କର ଅଛି। ସମସ୍ତ ପୃଥିବୀ ଆମର ବୋଲି ସେଠି ଲେଖାଯାଏ। ଯାତ୍ରା 19 ପର୍ବ 5 ପଦର କେବଳ ଶେଷାଂଶ ଛୋଟଟା, ଏକଦମ ଶେଷ ଭାଗ। ସମସ୍ତ ପୃଥିବୀ ଆମର ସୌଭାଗ୍ୟ। ଏକଥା ମଧ୍ୟ ଅନ୍ୟମାନେ କହନ୍ତି। ଈଶ୍ୱର ଅଛନ୍ତି ମଣିଷ ମଧ୍ୟରେ, ଗଛ ମଧ୍ୟରେ, ପତ୍ର ମଧ୍ୟରେ, ପଥର ମଧ୍ୟରେ, କାଠ ମଧ୍ୟରେ, ସେମାନେ ବି କୁହନ୍ତି। କାରଣ ହୁଏତ ସେମାନେ ଏ କଥାକୁ ଘୋଷଣା କରନ୍ତି, ସମସ୍ତ ପୃଥିବୀ ଆମର, ସକଳ ଘଟେ ଈଶ୍ୱର, ଏ କଥା ସେମାନେ କୁହନ୍ତି। ଫରକ କଣ ହେଲା? ଆପଣ ଏବଂ ମୁଁ ତାଙ୍କୁ କି ପ୍ରତ୍ୟୁତ୍ତର ଦେବା? ସେଥିପାଇଁ ତ ସେମାନେ ସମସ୍ତଙ୍କୁ ଈଶ୍ୱର ବୋଲି ମାନନ୍ତି। ଆମେ କାହିଁକି ବ୍ୟତିକ୍ରମ କରୁଛୁ? ଏହାର ଉତ୍ତର କଣ? ହଁ, ଠିକ କଥା। ପ୍ରଭୁଙ୍କର ବାକ୍ୟ ପ୍ରମାଣେ ସମସ୍ତ ପୃଥିବୀ ଈଶ୍ୱରଙ୍କର, ମାତ୍ର ଏ ଜଗତର ଅଧିପତି ଶୈତାନକୁ ସେ ତାହା ଦାନ କରିଦେଇଛନ୍ତି। କପଟିଆକୁ, ଖଳୁଆକୁ ଏଦନ ଉଦ୍ୟାନରେ ଏ ଖଳ କାର୍ଯ୍ୟ କରିବା ସତ୍ତ୍ୱେ ମଧ୍ୟ ସେ ତାକୁ ଜଗତର ଅଧିପତି କରିଛନ୍ତି, କାରଣ ତାହାକୁ ସେ ଭୂତ କରି ନିର୍ମାଣ କରିଥିଲେ। ସେ କାଳକ୍ରମେ ଭୂତ ହେଲା। ସେଥିପାଇଁ ପୃଥିବୀର ଅନ୍ୟ ନାମ ଭୂତ। ଏଇ ଭୂତ ପୃଥିବୀରେ ଯେତେ ଯୋଉମାନେ କେବଳ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ଛାଡ଼ିଦେଲେ, ଆଉ ସମସ୍ତେ ସେମାନେ କୁହନ୍ତି ସକଳେ ଘଟେ ଈଶ୍ୱର ଅଛନ୍ତି। ଆଉ ଆପଣଙ୍କୁ ମୁଁ ପ୍ରମାଣ କରିବାକୁ ହେବ ଜଗତରେ ଯେ ଆମେମାନେ ସକଳ ଘଟେ, ସକଳ ଜାଗାରେ, ସକଳ ମାନେ ଗଛ ପତ୍ର, ତରୁ ଲତା, ପ୍ରସ୍ତର, ପାହାଡ ସବୁଥିରେ ଈଶ୍ୱର ନାହାନ୍ତି ବୋଲି ଆପଣଙ୍କୁ ମତେ ଏହା ପ୍ରମାଣ କରିବାକୁ ହବ। ସେଥିପାଇଁ ଆପଣଙ୍କୁ ମତେ ବୁଦ୍ଧିମାନ ହବା ଦରକାର।
ବୁଦ୍ଧିମାନ ହବା ଜରୁରୀ ଅଛି, ବୁଦ୍ଧିମାନ ଖ୍ରୀଷ୍ଟିଆନ ହବା ଜରୁରୀ ଅଛି। କାରଣ ଜଗତର ଅଧିପତି ଖ୍ରୀଷ୍ଟିଆନ, ଜଗତର ଅଧିପତି ଶୟତାନ। ମାତ୍ର ଖ୍ରୀଷ୍ଟିଆନ ଏ ଜଗତର ଅଧିପତି ଉପରେ ଯେ ରାଜତ୍ୱ କରୁଛି, ଏ କଥା ପ୍ରମାଣ କରିବାକୁ ହବ। ଯଦି ଆପଣ ମାଥିଉ ତାର 28 ପର୍ବ 18 ପଦ ଦେଖିବେ, ସେଠି ଏ ପ୍ରକାର ଲେଖାଯାଏ, ପ୍ରଭୁ ଯୀଶୁ କହନ୍ତି ତାଙ୍କର ଶିଷ୍ୟମାନଙ୍କୁ, ମତେ ସ୍ୱର୍ଗ ଏବଂ ପୃଥିବୀର ସମସ୍ତ ଅଧିକାର ପ୍ରଦତ୍ତ ହୋଇଛି। ଯଦି ପ୍ରଭୁ ଯୀଶୁଙ୍କୁ ସମସ୍ତ ଅଧିକାର ପ୍ରଦତ୍ତ ହୋଇଛି, ତେବେ ଆପଣ ଏବଂ ମୁଁ ଏହାକି ପ୍ରକାଶ କରିପାରିବୁ ନାହିଁ ଜଗତ ଆଗରେ? ସର୍ବ ଜଗତର ସ୍ୱର୍ଗ ଏବଂ ପୃଥିବୀର ଅଧିକାର ଦିଆବଲକୁ ଦିଆଯାଇ ନାହିଁ, କେବଳ ପ୍ରଭୁ ଯୀଶୁଙ୍କୁ ଦିଆଯାଇଛି। ସ୍ୱର୍ଗର କୁମର, ସତ୍ୟ ଈଶ୍ୱର ସ୍ୱର୍ଗରୁ ପୃଥିବୀ ମଧ୍ୟକୁ ଆସିଲେ ଏବଂ ମନୁଷ୍ୟ ପାଇଁ ଜୀବନ ଦେଲେ, ଶୈତାନର ସମସ୍ତ ଚକ୍ରାନ୍ତକୁ ପଣ୍ଡ କଲେ। ସେଥିପାଇଁ ସ୍ୱର୍ଗ ଏବଂ ପୃଥିବୀର ଅଧିକାରୀ ସେ ହେଲେ। ଆଉ ସେ ହଉଛନ୍ତି କୋଣର ପ୍ରଧାନ ପ୍ରସ୍ତର, ସେ ହଉଛନ୍ତି ଭିତ୍ତିମୂଳ ମଣ୍ଡଳୀର। ଯେ କେହି ଏ ଜଗତରେ ପ୍ରଭୁ ଯୀଶୁଙ୍କ ପଛରେ ଚାଲିବ, ପ୍ରଭୁ ଯୀଶୁଙ୍କର ନାମକୁ ଉନ୍ନତ କରିବ, ମଣ୍ଡଳୀ ସେବାରେ ଯୋଗ ଦେବ, କେବଳ ଯୋଗ ଦେବ ନାହିଁ, କଥା ଶୁଣିବ, କେବଳ କଥା ଶୁଣିବ ନାହିଁ, ପାଳନ କରିବ, ତେବେ ସିଏ ହେବ ଖ୍ରୀଷ୍ଟିଆନ। କେବଳ ଖ୍ରୀଷ୍ଟିଆନ ହେବ ନାହିଁ, ସେ ହେବ ବୁଦ୍ଧିମାନ ଖ୍ରୀଷ୍ଟିଆନ, ଯାହାକି ଆଜି ଆମେ ବାକ୍ୟରେ ପଢିଲୁ। ଯଦି ସେଇ ମାଥିଉ ତାର 7 ପର୍ବ 25 ପଦ ପଢିବେ, ସେଠି ଏ ପ୍ରକାର ଲେଖାଯାଏ, ସେତେବେଳେ ମାଥିଉ ତାର 7 ପର୍ବ 25 ପଦ, ବୃଷ୍ଟି ହେଲା, ବଢି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ଜଗତରେ ଆପଣ ଏବଂ ମୁଁ ଅଛୁ। ସମସ୍ତଙ୍କୁ ଯେ ପ୍ରକାର ଘଟଣା ଘଟେ, ଆପଣଙ୍କୁ ଏବଂ ମୋ ଜୀବନରେ ସେ ପ୍ରକାର ଘଟଣା ଘଟିବ। ବିଶ୍ୱାସ ଜୀବନରେ ଘଟଣା ଘଟିପାରେ, ଘଟିବ। ମାତ୍ର ପ୍ରଭୁ କହୁଛନ୍ତି, ଯଦି ଆପଣ ଏବଂ ମୁଁ ଆମର ଭିତ୍ତିମୂଳ ଯଦି ମୂଳଦୁଆ ଯଦି ପ୍ରଭୁ ଯୀଶୁଙ୍କ ଉପରେ ଥିବ, ତେବେ ଜଗତରେ ଯେ ପ୍ରକାର ସମସ୍ତଙ୍କ ପ୍ରତି ହଉଛି, ବୃଷ୍ଟି ଆସିବ ଆସିବ, ବତାସ ବହିବ ବହିବ, ବଢି ମାଡ଼ି ଚାଲିବ ମାଡ଼ି ଚାଲିବ, ଧକ୍କା ମାରିବ ମାରିବ, ମାତ୍ର ସମସ୍ତେ ଯେତେବେଳେ ପଡିଯିବେ, ଆପଣ ଏବଂ ମୁଁ ସେତେବେଳେ ଦୃଢ ଭାବରେ ଠିଆ ହେଇଥିବୁ। କାରଣ ପ୍ରସ୍ତର କିଏ? ପ୍ରଭୁ ଯୀଶୁ ପ୍ରଧାନ ପ୍ରସ୍ତର, ଖାଲି ପ୍ରସ୍ତର ନୁହନ୍ତି। ଲୋକମାନେ ଯେତେବେଳେ ପ୍ରସ୍ତରକୁ ପୂଜା କରୁଛନ୍ତି, ଆମେମାନେ ପ୍ରସ୍ତରକୁ ପୂଜା କରୁନାହୁଁ, କାରଣ ଆମେ ପ୍ରଧାନ ପ୍ରସ୍ତରଙ୍କୁ ସେବା କରୁଛୁ, ଅନୁଗ୍ରହ ତାଙ୍କର ମାଗୁଛୁ, ତାଙ୍କ ଚରଣ ତଳେ ଅଛୁ, ତାଙ୍କ ନାମକୁ ଉନ୍ନତ କରୁଛୁ, ଆଉ ସେ ଇମାନୁଏଲ ଆମଙ୍କ ସହିତ ଈଶ୍ୱର। ସେଥିପାଇଁ ଆପଣଙ୍କୁ ଏବଂ ମତେ ନିଆରା ଢଙ୍ଗରେ ମଣ୍ଡଳୀରେ ହଉ, ପରିବାରରେ ହଉ, ସମାଜରେ ହଉ, ବ୍ୟକ୍ତିଗତ ଜୀବନରେ ହଉ, ବ୍ୟବସାୟରେ ହଉ, କଳାକୃତିରେ ହଉ, ଆମମାନଙ୍କୁ ସାକ୍ଷ୍ୟ ଦେବାକୁ ହବ, ଯଦ୍ୱାରା ଏ ଲୋକମାନେ ଜାଣିବେ ଏମାନେ ସତ୍ୟ ଈଶ୍ୱରଙ୍କର ସେବକ, ଏମାନଙ୍କର ପ୍ରଭୁ ଇମାନୁଏଲ ଈଶ୍ୱର, ଖାଲି ଈଶ୍ୱର ନୁହନ୍ତି। ସେଥିପାଇଁ ଆପଣଙ୍କୁ ମତେ ଅତ୍ୟନ୍ତ ଅତ୍ୟନ୍ତ ସଜାଗ ଏବଂ ସତର୍କ ହବାକୁ ହବ। ଯଦି 27 ପର୍ବ ପଢିବେ, ଆଉ ସେଠି ପ୍ରଭୁ ଯୀଶୁ ଏ କଥା କୁହନ୍ତି, ସେଇ ମାଥିଉ ତାର 5 ପର୍ବ ତାର 7 ପର୍ବ ତାର 27 ପଦ, ବୃଷ୍ଟି ହେଲା, ବଢି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡିଗଲା। ତାପରେ ଆପଣମାନେ ପଢନ୍ତୁ କଣ ଲେଖା ଅଛି। ପୁଣି ତାହାର ପତନ ଆଜି ପତନ ହେଲା ନାହିଁ ବୋଲି କହିଲେ ନାହିଁ। କାହିଁକି କହିଲେ? ଗୋଟିଏ ଗୋଟିଏ ଶବ୍ଦ ପ୍ରଭୁଙ୍କର, କାରଣ ସେ ହିଁ ବାକ୍ୟ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ସେ ଦେହବନ୍ତ ହେଲେ। ସେଥିପାଇଁ ଖାମଖିଆଲି ଭାବରେ ଯେ କେହି ଏ ଜଗତରେ ଯୀଶୁଙ୍କ ନାମ ଧରେ, ଭୟଙ୍କର ପତନ ହବ, ଭୟଙ୍କର ପତନ ହବ। ସେମାନେ ଚାହେ ଖ୍ରୀଷ୍ଟିଆନ ହୁଅନ୍ତୁ, ସେମାନେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ ବା ଜୈନ ହୁଅନ୍ତୁ ବା ନାସ୍ତିକ ହୁଅନ୍ତୁ। ଜଣେ ନାସ୍ତିକଙ୍କୁ ମୁଁ ଜାଣେ।
ଆପଣମାନେ ଜାଣିଥିବେ, ତାଙ୍କ ସାଙ୍ଗରେ ମୋର କିଛି ବାର୍ତ୍ତାଳାପ ହେଇଥିଲା ଏବଂ ତାଙ୍କ ସାଙ୍ଗରେ କିଛି କଥୋପକଥନ ହେଇଥିଲା। ଉମେଶ ପତ୍ରୀ ବୋଲି ଆପଣ ଜାଣିଥିବେ ଯେ କେହି ତାଙ୍କର ବହି ପଢିଥିବେ, ବେଦ ଏବଂ ବାଇବଲ। ସାଧାରଣ ଲୋକ ନୁହନ୍ତି ସେ, ସମ୍ବଲପୁର ଅଞ୍ଚଳର ଇଂଲିଶ ପ୍ରଫେସର ଜଣେ ସେ, ଇଂଲିଶ ପ୍ରଫେସର ସେ ଆର୍ଯ୍ୟ ସମାଜର। ଭୟଙ୍କର ପତନ, ଭୟଙ୍କର ପତନ ଆଜ୍ଞା। କେବଳ ତାଙ୍କୁ ନୁହେଁ, ଆମ ଜୀବନରେ, ଆମ ପରିବାରରେ ମଧ୍ୟ ହଉଛି, ଆମ ସମାଜରେ ହଉଛି। ସାବଧାନ, ଜଣକୁ ଆଙ୍ଗୁଠି ଦେଖେଇଲେ ହବ ନାହିଁ। ବୃଷ୍ଟି ଆସିବ, ବତାସ ବହିବ, ବଢି ମାଡ଼ି ଚାଲିବ, ଧକ୍କା ମାରିବ। ବିଶ୍ୱାସୀ ଜୀବନ ଯଦି ସ୍ଥିର ରହିବ, ତେବେ ପ୍ରମାଣିତ ହେବ ଆମ ପ୍ରଭୁ ମହା। ସେ କୋଣର ପ୍ରଧାନ ପ୍ରସ୍ତର, ସେଇ ପ୍ରସ୍ତର ଉପରେ ଆମେ ଭିତ୍ତିମୂଳ ସ୍ଥାପନ କରିଛୁ ଆଉ ପ୍ରଭୁ ଗୌରବାନ୍ୱିତ ହେବେ। ନହେଲେ ଭୟଙ୍କର ପତନ ହେବ, ଭୟଙ୍କର ପତନ ହେବ। ଏ କଥା ସେଇ 2003 ମସିହାରେ ସେ ପତ୍ରୀ ମହାଶୟ ତାଙ୍କର ଷ୍ଟୁଡେଣ୍ଟ ମାନଙ୍କୁ କହିଲେ, ଯେତେବେଳେ ତାଙ୍କ ନିକଟରେ ଏଇ ଅଯୋଗ୍ୟର ବାକ୍ୟ ପହଞ୍ଚିଲା, ପୁସ୍ତିକାଟି ପହଞ୍ଚିଲା, ଆଉ ତାଙ୍କୁ କହିଲେ ସେ କେତେ ବର୍ଷର ପିଲା ସିଏ, ଆଉ ସେତେବେଳେ ତାଙ୍କୁ କୁହାଗଲା ତାଙ୍କୁ 40 ବର୍ଷ ହେଇଥିବ ପ୍ରାୟ। ନା, ତାକୁ ମୁଁ ଯେକୌଣସି ପ୍ରକାରେ ଖ୍ରୀଷ୍ଟ ଧର୍ମରୁ ମୁଁ ବିଚ୍ୟୁତ କରିଦେବି। ଏ ପ୍ରକାର କଣ ଲେଖୁଛି, କଣ କହୁଛି। ଆଉ ଫୋନ କଲେ। କେମିତି ଫୋନ କଲେ ଜାଣିଛନ୍ତି? ସେତେବେଳେ ମୋବାଇଲ ନଥିଲା, ଲ୍ୟାଣ୍ଡ ଫୋନ ଥିଲା। ମୁଁ ଯେତେବେଳେ ହାଲୋ କହିଲି, ସେ ନମସ୍କାର କହିଲେ। ନମସ୍କାର, ମୁଁ ଉମେଶ ପତ୍ରୀ କହୁଛି। ମୁଁ କହିଲି, ଆଜ୍ଞା ନମସ୍କାର। ମୋର ପାଟିରୁ ବାହାରିଲା, ଆପଣ ମତେ ଆପଣ କୁହନ୍ତୁ ନାହିଁ, ତୁମେ କହିଲେ ଭଲ ହବ, କାରଣ ଆପଣଙ୍କର ଝିଅ ପୁଅ ଯଦି ଥିବେ ତାଙ୍କ ବୟସର ମୁଁ ହେବି। ତାପରେ ଅନେକ କଥାବାର୍ତ୍ତା, ସାକ୍ଷାତରେ ତ ଦେଖା ହେଇପାରିଲା ନାହିଁ, ମାତ୍ର ଏ ପ୍ରକାର କଥୋପକଥନରେ ବିଡ଼ମ୍ବନା ଏହା। ଗୋଟିଏ ମଣ୍ଡଳୀରେ ତାଙ୍କୁ ସୁଯୋଗ ଦିଆଗଲା, ନା କହିବିନି, ଜିଲ୍ଲା କହିବିନି, ବଡ ମଣ୍ଡଳୀ ସୁଯୋଗ ଦିଆଗଲା। ତାପରେ ବିଶ୍ୱାସୀ ମାନେ ସେମାନେ ଶିଥିଳ ହେଇଗଲେ। ଆପଣଙ୍କର ବିଶ୍ୱାସ, ମୋର ବିଶ୍ୱାସ ଜଗତ ଆଗରେ କି ପ୍ରକାର? ଆଉ ତାଙ୍କୁ ଯିଏ ପୁଲପିଟକୁ ଉଠେଇଥିଲେ ସିଏ ହଉଛନ୍ତି ଜଣେ, ଏବେ ବି ବଞ୍ଚିଛନ୍ତି, ଜଣେ ପୁରୁଣା ବିଶ୍ୱାସୀ, ନା କହିବି ନାହିଁ, ଆପଣ ମାନେ ହଠାତ୍ ଠଉରି ଦେବେ। ଯେତେବେଳେ ଆପଣଙ୍କର ମୋର ସତ୍ତା ନଥିଲା, ସେତେବେଳେ ତାଙ୍କର ବାକ୍ୟ ଘୋଷଣା ହଉଥିଲା, ତାଙ୍କର ଗୀତ ଘୋଷଣା ହଉଥିଲା ବିଭିନ୍ନ ମାଧ୍ୟମରେ, କେବଳ ପୁଲପିଟରେ ନୁହେଁ। ଅନ୍ୟ ମିନିଷ୍ଟ୍ରି ଯାହାକି ଏବେ ଅନ୍ୟମାନେ କରୁଛନ୍ତି, ସେତେବେଳେ ସିଏ କରୁଥିଲେ ଏବଂ ପ୍ରବଳ ଭାବରେ। ଆଉ ସିଏ ତାଙ୍କର ବନ୍ଧୁ ଥିଲେ, ପୁଲପିଟକୁ ଉଠେଇଲେ ଆଉ ଏ ପ୍ରକାର ବିଷୟ ହେଲା। ସାବଧାନ, ପ୍ରସ୍ତର ମାନଙ୍କ ନିକଟରେ, ପ୍ରସ୍ତର ମାନଙ୍କୁ ସେବା କରୁଥିବା ନିକଟରେ ଆପଣମାନେ କୋଣର ପ୍ରସ୍ତରକୁ ଯେ ସେବା ଆରାଧନା କରୁଛନ୍ତି, ଏ କଥାକୁ ଯଦି ଠିକ ଭାବରେ ଠିକ ଢଙ୍ଗରେ ନ ପ୍ରକାଶ କରିପାରିବା, ତେବେ ଠିକ ଆମ ଖ୍ରୀଷ୍ଟିଆନ ଜୀବନ, ପ୍ରଭୁ କହିଲେ, ପତନ ହବ, ତାହା ଘୋରତର ପତନ, ଭୟଙ୍କର ପତନ। ସେଥିପାଇଁ ଆମମାନଙ୍କୁ ସାବଧାନ ହେବାକୁ ହବ। ସେଥିପାଇଁ ତ ଜିଖରିୟ ତାର 3 ପର୍ବ 1 ପଦ ଯଦି ଆପଣ ଦେଖିବେ, ଜିଖରିୟ ଭବିଷ୍ୟତ ବକ୍ତା ଦେଖୁଛନ୍ତି ଯିହୋଶୂୟ ଭବିଷ୍ୟତ ବକ୍ତାଙ୍କୁ। ଆଉ ଯିହୋଶୂୟ ଭବିଷ୍ୟତ ବକ୍ତାଙ୍କୁ ଦେଖିଲା ବେଳେ ତାଙ୍କ ପାଖରେ ଶୈତାନ ଠିଆ ହବାର ଦେଖୁଛନ୍ତି। ସାବଧାନ, ଯଦି ଯିହୋଶୂୟଙ୍କ ପାଖରେ ଶୈତାନ ଛିଡା ହଉଛି, ଆପଣଙ୍କର ମୋ ପାଖରେ, କାରଣ ସିଂହ ପ୍ରାୟ ଗର୍ଜନ କରି ଗ୍ରାସିବ ବୋଲି ଖୋଜି ବୁଲୁଛି, ଆଉ ଗ୍ରାସି ଦବ, ଦଂଶନ କରିଦବ, ଯଦି ଆପଣ ଏବଂ ମୁଁ ବୁଦ୍ଧିମାନ ହେଇ ନ ହେଇ ତାକୁ ଯଦି ପ୍ରତିବାଧା ନ କରୁ। ସେଥିପାଇଁ ଆପଣଙ୍କୁ ଏବଂ ମତେ ବହୁତ ସାବଧାନ ହେବାକୁ ହବ। ପ୍ରେରିତ ପାଉଲ ଈଶ୍ୱରଙ୍କୁ ଜାଣିଥିଲେ, ଈଶ୍ୱରଙ୍କ ମାର୍ଗରେ ଚାଲୁଥିଲେ, ଈଶ୍ୱରଙ୍କର ନାମକୁ ଉନ୍ନତ କରୁଥିଲେ, ମାତ୍ର ଖ୍ରୀଷ୍ଟଙ୍କୁ ଜାଣିନଥିଲେ। ସେ ପ୍ରକାର ବିଷୟ ଆପଣଙ୍କ ଏବଂ ମୋ ପାଖରେ ନାହିଁ ତ? ସାବଧାନ। ପାଉଲଙ୍କ ପରି ଆପଣଙ୍କୁ ସେ ଆଣ୍ଠେଇ ଦେବେ ନାହିଁ, ମତେ ଆଣ୍ଠେଇ ଦେବେ ନାହିଁ। ପାଉଲଙ୍କ ପରି ଆପଣଙ୍କୁ ଏବଂ ମତେ ଅନ୍ଧ କରିଦେବେ ନାହିଁ। ଯଦି ଅନ୍ଧ କରିବେ, ଆପଣ I hospital ଦୌଡ଼ିବେ, ମୁଁ I hospital ଦୌଡ଼ିବି। ଆଉ କରିବେ ନାହିଁ, ସେ ସିଷ୍ଟମ ନାହିଁ। କିନ୍ତୁ ପାଉଲଙ୍କ ପରି ଆମକୁ ଘୋଷଣା କରିବାକୁ ହବ। କଣ କରିବାକୁ ହବ? ପ୍ରଥମ କରିନ୍ଥୀୟ ତାର 14 ପର୍ବ 20 ପଦ।
ହେ ଖ୍ରୀଷ୍ଟିଆନ ମାନେ, ବୁଦ୍ଧିରେ ଶିଶୁ ପରି ହୁଅ ନାହିଁ। ହେ ଖ୍ରୀଷ୍ଟିଆନ ମାନେ, ଏଇ ଆହ୍ୱାନ, ବୁଦ୍ଧିରେ ଶିଶୁ ପରି ହୁଅ ନାହିଁ। 50 ବର୍ଷ ହେଲାନି, 60 ବର୍ଷ ହେଲାନି, 70 ବର୍ଷ ହେଲାନି, 80 ବର୍ଷ ହେଲାନି, 90, କାହା କାହାକୁ 100 ବର୍ଷ ହେଲାନି। ବୁଦ୍ଧିରେ ପୂର୍ଣ୍ଣ ବୟସ୍କ ହୁଅ ଆଉ ମନ୍ଦରେ ଶିଶୁ ପରି ହୁଅ। ପାଉଲ କହନ୍ତି, ଆପଣଙ୍କୁ ମତେ ସେଥିପାଇଁ ବୁଦ୍ଧିମାନ ହବାକୁ ପ୍ରଭୁ ଆହ୍ୱାନ କରୁଛନ୍ତି। ସେଥିପାଇଁ ବୁଦ୍ଧିରେ ଆମେ ପୂର୍ଣ୍ଣ ବୟସ୍କ ହେବା ଦରକାର, ଯଦ୍ୱାରା କି ପ୍ରଭୁ ଆମମାନଙ୍କ ସାଥିରେ ରହିବେ, ଆଶୀର୍ବାଦ କରିବେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କର ବାକ୍ୟ ପ୍ରମାଣେ ଆମର ଘୋରତର ପତନ ହେଇନାହିଁ। ପତନ ହୁଏତ କାହାର କାହାର ହେଇଥିବ, ଆମମାନଙ୍କର ହେଇଥିବ, ଘୋରତର ପତନ ହେଇନାହିଁ। ଯିରିମିୟ 23 ପର୍ବ ତାର 40 ପଦ ଯଦି ଦେଖିବେ, ସେଠି ଲେଖା ଅଛି ଯାଜକ ମାନଙ୍କ କଥା, ପାଳକ ମାନଙ୍କ କଥା। ଯୋଉମାନେ ମୁଁ ଯାହା ନ କହିଛି ତାହା କହିଛନ୍ତି, ସେମାନଙ୍କୁ ଚିରସ୍ଥାୟୀ ଲଜ୍ଜା, ନିତ୍ୟସ୍ଥାୟୀ ଦୁର୍ନାମ ଦିଆଯିବ। ଯଦି ଏ କଥାକୁ ଆପଣ ଏବଂ ଭାଇ ମାନେ ପ୍ରାର୍ଥନା କରୁଥିଲେ, କାହାର କାହାର ପ୍ରୋବ୍ଲେମ ଥିବ, ବିଭିନ୍ନ ପ୍ରକାର କଥା ସେ କହିଲେ, ମୁଁ ସେ କଥାକୁ ଯାଉନାହିଁ। ହଁ, ଥିବ, ମାତ୍ର ଆପଣ ମୁଁ ଏବେ କୋଉଠି ଅଛୁ? ପ୍ରୋବ୍ଲେମ ସମସ୍ତଙ୍କର, ସମସ୍ୟା ସମସ୍ତଙ୍କର ଏ ଜଗତରେ। ଆପଣଙ୍କର ମୋଠୁ ଅଧିକ ସମସ୍ୟାବାନ ଲୋକମାନେ ଏ ଜଗତରେ ଅଛନ୍ତି। ତେବେ ଆପଣଙ୍କର ଏବଂ ମୋର ଚିନ୍ତାଧାରା କୋଉଠି? ଯଦି ଆପଣ ଭାବୁଛନ୍ତି ଯିରିମିୟ 23 ପର୍ବ 40 ପଦ ଆପଣଙ୍କ ଜୀବନରେ, ମୋ ଜୀବନରେ ସଫଳ ହେଇଯାଇଛି, ସେଥିପାଇଁ ଆପଣଙ୍କୁ ଦେଖିବାକୁ ହବ ସେ ପୁରାତନ ନିୟମର ସିଫନୀୟ ତାର 3 ପର୍ବ 19 ପର୍ବ ଖ ଅଂଶ, 19 ପଦ ଖ ଅଂଶ। ସିଫନୀୟ ତାର 3 ପର୍ବ 19 ପଦ ଖରେ କଣ ଲେଖାଯାଇଛି, ଯଦି ବାହାରିଛି ପଢିଦେବେ ତ ବହୁତ ବଢିଆ ଲେଖା ଅଛି। ଆମେ ଛୋଟିକୁ ପରିତ୍ରାଣ କରିବା, ଯାହାର ପାପ ଏ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଘୋଷଣା ହେଇଯାଇଛି, ତାର ପାପକୁ କ୍ଷମା କରିବା। ଆଉ କଣ କରିବା? ବାହାରିଲା କି? 3:19ର ଖ ପଦ, ଖ ଶେଷାଂଶ କଣ ଲେଖା ଅଛି? ଛୋଟିକୁ ପରିତ୍ରାଣ କରିବା, ତାପରେ କଣ ଲେଖା ଅଛି?
ଯେଉଁମାନଙ୍କର ଲଜ୍ଜା ସମୁଦାୟ ପୃଥିବୀରେ ବ୍ୟାପିଥିଲା,
ଯୋଉମାନଙ୍କର ଲଜ୍ଜା ସମୁଦାୟ ପୃଥିବୀରେ ବ୍ୟାପିଥିଲା,
ଆମ୍ଭେ ସେମାନଙ୍କ ପ୍ରଶଂସାର ଓ ଯଶର ପାତ୍ର କରିବା।
ଆମ୍ଭେ ସେମାନଙ୍କୁ ପ୍ରଶଂସା ଓ ଯଶର ପାତ୍ର କରିବା। ଅର୍ଥାତ୍ ଯଦି ଆପଣମାନେ ଭାବୁଛନ୍ତି ଜୀବନ ଯାତ୍ରାର, ବିଶ୍ୱାସ ଜୀବନ ଯାତ୍ରାର ଡଙ୍ଗା ଦୋହଲି ଯାଇଛି, ପଡି ଯାଇଛି, ହେ ପ୍ରଭୁ, ଆପଣ କଣ ଏତେ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି କହୁଛନ୍ତି, ପ୍ରଭୁ ଏ କଥା କୁହନ୍ତି, ରେ ଭୀରୁ, କାହିଁକି ଏତେ? ମୁଁ ପରା ଅଛି, ତୋର ଡଙ୍ଗାରେ ମୁଁ ଅଛି, କାହିଁକି ଏତେ ଭୀରୁତା? ଯଶ ଏବଂ କଣ ଲେଖାଯାଇଛି ସେଠି? ଆଉ ଥରେ, ଆଉ ଥରେ, ଯଶ। ତତେ ମୁଁ ପ୍ରଶଂସା ଓ ଯଶର ପାତ୍ର ଏ ପୃଥିବୀରେ କରିବି। ପ୍ରଭୁ ଆପଣଙ୍କର ଏବଂ ମୋର ଧନ୍ୟ। ସେଥିପାଇଁ ଆମେ କଣର ପ୍ରସ୍ତରଙ୍କୁ ସେବା କରୁଛୁ। ସେଥିପାଇଁ ଆମମାନେ ବୁଦ୍ଧିମାନ ହବାକୁ ପ୍ରଚେଷ୍ଟା କରୁଛୁ। ସେଥିପାଇଁ ଆମମାନେ ବୁଦ୍ଧିମାନର କଥା ଘୋଷଣା କରୁଛୁ, କାରଣ ସେ ହଉଛନ୍ତି ସ୍ୱର୍ଗ ଏବଂ ପୃଥିବୀର ଅଧିକାରୀ। କଣ୍ଡିସନ ଗୋଟିଏ ଅଛି। ଦ୍ୱିତୀୟ ଯୋହନ ତାର 9 ପଦ, ଗୋଟିଏ ପଦ, ଗୋଟିଏ ପର୍ବ ତ ଅଛି, 9 ପଦ। ଆମକୁ ପରିସୀମା ଭିତରେ ରହିବାକୁ ହବ। ଖ୍ରୀଷ୍ଟଙ୍କ ପରିସୀମା ଭିତରେ ଯଦି ଆପଣ ମୁଁ ନ ରହିପାରିବା, ତାହେଲେ କିଲ ବିଲ କରିକି, କଲବଲ କରିକି ମାରିଦବ ସେଇଟା ଆପଣଙ୍କୁ ଏବଂ ମତେ ଯେତେ ବଡ। ସେଥିପାଇଁ ଆମେ କହୁ, ଏତେ ପ୍ରଭୁଙ୍କର ସେବକ, ଏତେ କାର୍ଯ୍ୟ କଲା, ଏତେ ମଣ୍ଡଳୀ କଲା, ଏତେ ପ୍ରକାର ବିଷୟ କଲା, କାହିଁକି, କାହିଁକି, କାହିଁକି? ଏ ପ୍ରଶ୍ନ ଆପଣଙ୍କୁ ଏବଂ ମତେ ପଚାରିବାକୁ ହବ ନାହିଁ କି କେହି କହିପାରିବେ ନାହିଁ। ପ୍ରଭୁ ଯଶ ଏବଂ ପାତ୍ର କରିବେ। କଣ ଲେଖାଯାଇଛି? ଯୋଉମାନେ 2 ପର୍ବ, ଦ୍ୱିତୀୟ ଯୋହନ 9 ପଦ, କେବଳ ପ୍ରଥମ ଗୋଟିଏ ତ ପର୍ବ ଅଛି, 9 ପଦ। ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ।
ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର
ସେ ପିତା ଏବଂ ପୁତ୍ରକୁ ପାଇଛନ୍ତି, ଅର୍ଥାତ୍ ପ୍ରସ୍ତରରେ ଈଶ୍ୱରଙ୍କୁ ପାଇଛନ୍ତି ଆଉ କଣର ପ୍ରସ୍ତର ଈଶ୍ୱରଙ୍କୁ ମଧ୍ୟ ପାଇଛନ୍ତି। ବହୁତ ଗଭୀର କଥା, ଅଳ୍ପ ସମୟରେ ଏତେ କଥା ଧଡ଼ାଧଡ଼ କହି ହବ ନାହିଁ। ପିତା ଏବଂ ପୁତ୍ର।
ପାଇଛନ୍ତି। ଜଗତର ସମସ୍ତେ ପିତାଙ୍କୁ ସେମାନେ ପ୍ରଶଂସା କରିଛନ୍ତି, ସେଥିପାଇଁ ଈଶ୍ୱରଙ୍କ ସେମାନେ ଈଶ୍ୱର ବିଶ୍ୱାସୀ, ପୁତ୍ରଙ୍କୁ ପ୍ରଶଂସା କରନ୍ତି ନାହିଁ। ମାତ୍ର ଯଦି ଖ୍ରୀଷ୍ଟିଆନ ଖ୍ରୀଷ୍ଟଙ୍କ ପରିସୀମା ଭିତରେ ନ ରହିବ, ପିତାଙ୍କୁ ପାଇଥିବ, ତାଙ୍କ ପରି ପୁତ୍ରଙ୍କୁ ପାଇବ ନାହିଁ, ଆଉ ଘୋରତର ପତନ ହବ। ସାବଧାନ। ସେଥିପାଇଁ ଆମକୁ ଗୋଟିଏ ପଦକ୍ଷେପ ଅତି ସଂକ୍ଷେପରେ 3-4 ମିନିଟରେ ସାରିବି। ଘଣ୍ଟା ଦେଖୁଛି, 11ଟା ହେବାକୁ ଯାଉଛି, 4 ମିନିଟ ଆରମ୍ଭ କର। କାରଣ ଯେତେବେଳେ ମୁଁ ପ୍ରଚାର କରେ, ବିଶେଷ କରି ଆମ ମଣ୍ଡଳୀ ୟୁନିୟନ ଚର୍ଚ୍ଚର ସଭ୍ୟ ସଭ୍ୟାମାନେ କୁହନ୍ତି ଯେ ଅଧିକା ସମୟ ନେଲା, ସେଥିପାଇଁ ମୁଁ ଘଣ୍ଟା ଦେଖୁଛି ଆଉ ତାକୁ ମୋବାଇଲ ଦେଇଛି ଭିଡିଓ କରିବା ପାଇଁ। କାରଣ ଆମର ପ୍ରଭୁ ଚ୍ୟାଲେଞ୍ଜ କରିବାର ମାହିର, ଆମେମାନେ ମଧ୍ୟ ଚ୍ୟାଲେଞ୍ଜ କରିବୁ। ମିଥ୍ୟାକୁ ପ୍ରଭୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଯେ ମିଥ୍ୟା କହିବ ତାର ପିତା ଶୈତାନ ବୋଲି ଯୋହନ ପୁସ୍ତକ କୁହାଯାଏ, ପ୍ରଭୁ କହନ୍ତି। ସେଥିପାଇଁ ଆପଣଙ୍କୁ ମତେ ବୁଦ୍ଧିମାନ ହବାକୁ ହବ, ତାଙ୍କ ନାମକୁ ଉନ୍ନତ କରିବାକୁ ହବ, ଉଚ୍ଚୀକୃତ କରିବାକୁ ହବ। ନିଆରା ପଦକ୍ଷେପ କି ପ୍ରକାର ନବା? ଯୋଉ ବ୍ୟକ୍ତିଙ୍କର କଥା ପ୍ରଭୁ ଯୀଶୁ କହିଲେ, ଏହା କହିଲେ ନାହିଁ, ସତ ଘଟଣା, ସେଇ ବ୍ୟକ୍ତିଙ୍କର ନିକଟରୁ ଆମେ ଶିଖିଯିବା କି ପ୍ରକାର ଆମେ ପ୍ରାର୍ଥନା କରିବା, କି ପ୍ରକାର ଆମେ ବିଶ୍ୱାସରେ ଚାଲିବା, କି ପ୍ରକାର ଆମେ ଅନୁଗ୍ରହ ପାଇବା। ଆଉ ଆମର ବିଶ୍ୱାସ ପ୍ରମାଣେ ମୋର ପ୍ରଭୁ, ଆପଣଙ୍କର ପ୍ରଭୁ ଅନୁଗ୍ରହ କରିବେ, ବିଶ୍ୱାସ ପ୍ରମାଣେ ତତେ ଦତ୍ତ ହେଲା ବୋଲି ଘୋଷଣା କରିବେ। ଏ କଥାକୁ ଦେଖିଦେବା। ଯୋଉ ଯାହା କଥା ଏବେ ଅତି ସଂକ୍ଷେପରେ 3-4 ମିନିଟ ଭିତରେ ସାରିବି। ସେ ଲୋକଟି ପ୍ରଭୁଙ୍କର ନିକଟକୁ ଆସିଥିଲା। ଆପଣ ଏବଂ ମୋ ପରି ଜଣେ ତଳ ସ୍ତରର ଲୋକ ନୁହେଁ। ତାଙ୍କୁ ଯଦି ଦେଖିବାକୁ ହୁଏ, ଏ ଜଗତରେ ଯେତେ ଜଣ ଅଛନ୍ତି, ଯେତେ ଜଣ ଖ୍ରୀଷ୍ଟ ସେବକ ସେବିକା, ବୁଦ୍ଧିମାନ ସେବକ ସେବିକା, ତାଙ୍କ ତୁଳନାରେ ଆମେ ଅତି ନଗଣ୍ୟ। ଆମେ ନଗଣ୍ୟ ହେଇ ଆମର ପ୍ରଭୁଙ୍କୁ ନଗଣ୍ୟ କରିଦଉଛୁ, ଗୌଣ କରିଦଉଛୁ। ଆମେ ନଗଣ୍ୟ ହେଇ ମାତ୍ର ସେ ଜଣେ ଏତେ ସ୍ୱାଭିମାନ, ଏତେ ଉଚ୍ଚ ପଦରେ ଥିବା ଲୋକ କି ପ୍ରକାର ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଲା ଆଉ କି ପ୍ରକାର ଆଶୀର୍ବାଦ ପାଇଲା ଆଉ ଜଗତର ଲୋକମାନଙ୍କ ନିକଟରେ କି ପ୍ରକାର ତା କଥା ଘୋଷଣା ହେଲା, ଏ କଥା ଟିକେ ଦେଖିବା କି? ନିଶ୍ଚୟ ଦେଖିବା। ସେଇ ମାଥିଉ ତାର 8 ପର୍ବ 5 ପଦ ଆଉ 6 ପଦ ଯଦି ଦେଖିବେ, ସେଠି ଲେଖା ହଉଛି, ମାଥିଉ ତାର 8 ପର୍ବ 5 ପଦ ଏବଂ 6 ପଦ, ସେଠି ଲେଖା ହଉଛି, ଯୀଶୁ ଯେତେବେଳେ ପ୍ରବେଶ କରୁଛନ୍ତି, ଜଣେ ଶତ ସେନାପତି ତାହାଙ୍କ ନିକଟକୁ ଆସି କହିଲେ ନା? ଠିକ କହୁଛି ତ ଆଜ୍ଞା? ବିନତି କରି କହିଲେ। ଖ୍ରୀଷ୍ଟିଆନ ପାଳକ, ପ୍ରଚାରକ, ଯାଜକ ମାନେ, ଆମ ଭଳି ପ୍ରଚାରକ ମାନେ, ବିନତି ଅଛି ତ ଆମ କହିବାରେ ଯୀଶୁଙ୍କ ନିକଟରେ? ବିନତି ଭରା ହୃଦୟର କଥା ଆମେ କହୁଛୁ ତ ପ୍ରଭୁ ଯୀଶୁଙ୍କ ନିକଟରେ? ବିନତି କରି କହିଲେ। 8 ପଦ ଦେଖନ୍ତୁ କଣ ଲେଖାଯାଏ ସେଠି। କିନ୍ତୁ ଶତ ସେନାପତି ଉତ୍ତର ଦେଲେ, ପ୍ରଭୁ, ଆପଣ ଯେ ମୋ ଘରେ ପାଦ ପକାଇବେ ମୁଁ ଏପରି ଯୋଗ୍ୟ ନୁହେଁ, କିନ୍ତୁ କେବଳ ପଦେ ଆଜ୍ଞା କରନ୍ତୁ, ମୋହର ଦାସ ସୁସ୍ଥ ହେବ। କାରଣ କଣ? ପ୍ରଭୁ ଯୀଶୁ ସେ 6 ପଦରେ କହିଲେ, 7 ପଦରେ ଯେତେବେଳେ ସେ ବିନତି ଭରା କଥା କହୁଛନ୍ତି, କାହାର ନିଜର କଥା ନୁହେଁ, ନିଜ ସ୍ତ୍ରୀଙ୍କ କଥା ନୁହେଁ, ନିଜ ଚାକିରି କଥା ନୁହେଁ, ନିଜର ପିଲାମାନଙ୍କର କଥା ନୁହେଁ, ନିଜର ସାମ୍ରାଜ୍ୟ କଥା ନୁହେଁ, ନିଜକୁ ବଞ୍ଚେଇବା କଥା ନୁହେଁ। ଦାସଟି ଅସୁସ୍ଥ ହେଇଛି ଆଉ ସେ ପ୍ରଭୁଙ୍କୁ ସୁସ୍ଥ କରିବା କଥା ବି କହିଲେ ନାହିଁ। ଆପଣ ଭଲରେ ପଢନ୍ତୁ। ହେ ପ୍ରଭୁ, ମୋହର ଦାସ ପକ୍ଷାଘାତ ରୋଗରେ ଅତିଶୟ ଯନ୍ତ୍ରଣା ପାଇ ଗୃହରେ ଶଯ୍ୟାଗତ ଅଛି। ବିନତି ଭରା କଥା ସିଏ ହିଁ କହିପାରିବ ଯିଏ ଲୋକମାନଙ୍କୁ ଦେଖି ତାର ହୃଦୟ କାନ୍ଦିବ। ପାଳକ, ପ୍ରଚାରକ, ସମ୍ପାଦକ, ପ୍ରାର୍ଥନା ସଂଯୋଜକ, ସାବଧାନ। ବିନତି ଭରା କଥା ଆମର ବାହାରୁ ନାହିଁ। ଏଥିପାଇଁ ଲୋକଙ୍କର ଦୁର୍ଦ୍ଦଶା ଦେଖି ଆମର ହୃଦୟ ବେଦନାରେ ପରିପୂର୍ଣ୍ଣ ହଉନାହିଁ। ଆଉ ଆମେ ମାଗୁଛୁ, ପ୍ରଭୁ ଦିଅ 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 ଦିଅ, ସୁସ୍ଥ କର, ସୁସ୍ଥ କର, ସୁସ୍ଥ କର। ମଲା ପରେ ବି ଜାଣିପାରୁନୁ ସୁସ୍ଥ କର, ସୁସ୍ଥ କର। ବୁଢିଆରେ ହେଇସାରିଲା ପରେ ବି ପ୍ରାର୍ଥନା କର। ସେ କାରଣ ସମସ୍ତେ ଜାଣିନାହାନ୍ତି।
ବିନତି ଭରା କଥାରେ, ବିନତି ଭରା ବାକ୍ୟରେ ଆମେ ଆସୁ ପ୍ରଭୁଙ୍କ ନିକଟରେ ଏହା କହୁ, ସେ ସବୁ ଜାଣନ୍ତା, ସବୁ ଜାଣିଛନ୍ତି। ଆମର ପ୍ରଭୁ ସର୍ବଜ୍ଞ, ଈଶ୍ୱର ସର୍ବଜ୍ଞ, ସେଥିପାଇଁ ଆଉ କହିବା ଦରକାର ନାହିଁ। ଏ ଜଣେ ଶିଷ୍ୟ ନୁହେଁ ଆଜ୍ଞା, କିନ୍ତୁ ଯୀଶୁଙ୍କ ପଛରେ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକ। ଆଉ ସେ ଯେତେବେଳେ କହିଲା, ପ୍ରଭୁ ଯୀଶୁ ସାଙ୍ଗେ ସାଙ୍ଗେ କହିଲେ, ଯୀଶୁ ତାହାଙ୍କୁ କହିଲେ, ମୁଁ ଯାଇ ତାହାକୁ ଆରୋଗ୍ୟ କରିବି। ସେଥିରେ ବି ଇଏ ରାଜି ନୁହଁ। ବିଶ୍ୱାସ, ଅଦୃଶ୍ୟ ବିଷୟର ବିଶ୍ୱାସ। ମୁଁ ଯାଇକି ସୁସ୍ଥ କରିବି, ନାହିଁ, ହେଇପାରିବ ନାହିଁ, ହେଇପାରିବ ନାହିଁ। ପ୍ରଭୁ ମୁଁ ଯୋଗ୍ୟ ନୁହେଁ। ଦ୍ୱିତୀୟ କଥା ହେଲା ଅଯୋଗ୍ୟତା ସ୍ୱୀକାର। ମୁଁ କଣ? ଆମେ ସବୁ ଲୁଚଉଛୁ, ପୁଲପିଟରେ ଠିଆ ହଉଛୁ ଆଉ ଲୁଚଉଛୁ, ନାଇଁ କି? ଅଫିସକୁ ଯାଉଛୁ, ଚେୟାରରେ ବସି ଯାଉଛୁ, ଆଉ ଯେତେବେଳେ ଆମର ଅଧୀନସ୍ଥ ମାନଙ୍କୁ ଆମେ ଯେତେବେଳେ କହୁଛୁ, ସେମାନେ ଜାଣିପାରୁଛନ୍ତି ଆଜି ବାବୁଙ୍କର ମୁଣ୍ଡ ଖରାପ ଅଛି ବୋଧେ, ବାବୁ ଆଣି ବିଗିଡେଇ ଦେଇଛନ୍ତି। ଆମେ ସେକୁଲାର ଜବରେ ଅଛୁ, ସେଥିପାଇଁ କହୁଛୁ। ଚର୍ଚ୍ଚରେ ଉତ୍ପାତ ସବୁ କାହିଁକି ନା ଘରେ ସବୁ ଠିକ ଯତିପାତ ଠିକରେ ପଡୁନାହିଁ, ସେଥିପାଇଁ ଚର୍ଚ୍ଚରେ ଉତ୍ପାତ ସବୁ ହଉଛି। ଘରେ ଜେମ୍ସ ପାଷ୍ଟର ଗୋଟେ କଥା କହନ୍ତି, ବାହାରେ ଦୂତ ଘରେ ଭୂତ। ଆମେ ଘରେ କୁକୁର, ଘରେ କୁକୁର, ପୁରା କୁକୁର, ମାନେ ବୁଲା କୁକୁର। ଆଉ ଅଫିସରେ ଚର୍ଚ୍ଚରେ ଆମେ ସିଂହ, ପୁଣି ଘରକୁ ଗଲେ କୁକୁର ମାଡ଼ ଖାଇଲା, ବୁଲା କୁକୁର ମାଡ଼ ଖାଇଲା। ଯାହା କହୁଛି ସତ କହୁଛି, 90 ଭାଗ ସତ। ସାବଧାନ। ପ୍ରଥମରେ ବିନତି ଭରା ପ୍ରାର୍ଥନା, ହୃଦୟ କାନ୍ଦିବ ଲୋକମାନଙ୍କୁ ଦେଖି, ନିଜର ଅଧୀନସ୍ଥ ମାନଙ୍କୁ ଦେଖି। ଦ୍ୱିତୀୟରେ ହଉଛନ୍ତି ଅଯୋଗ୍ୟତା ସ୍ୱୀକାର। ତୃତୀୟରେ ହଉଛନ୍ତି 9 ପଦ ଯଦି ପଢିବେ, ଦୃଢ ସାକ୍ଷ୍ୟ ସେ ଦଉଛି। ଏ ପ୍ରକାର ସାକ୍ଷ୍ୟ ଆପଣଙ୍କୁ ଦେଲେ ଆମକୁ ପୁଲପିଟ ମିଳିବ ନାହିଁ। ଦୃଢ ସାକ୍ଷ୍ୟ ଦଉଛି, ପ୍ରଭୁ ମୁଁ ଅଧୀନସ୍ଥ ଜଣେ, କିନ୍ତୁ ମୋ ଅଧୀନରେ ଆଉ ଜଣେ ଅଛନ୍ତି, ଆଉ 100 ଜଣ ଅଛନ୍ତି। ମୁଁ ଜଣକୁ ଯାଅ କହିଲେ ସେ ଯାଏ, ଜଣକୁ ଆସ କହିଲେ ସେ ଆସେ। ଆହା, ଏ ସାକ୍ଷ୍ୟ କାହିଁ ଆଜି ଖ୍ରୀଷ୍ଟିଆନ ଜୀବନରେ? ଯୋଉ ଅଧିକାର, ଯୋଉ ଦାୟିତ୍ୱ ପ୍ରଭୁ ଆପଣଙ୍କୁ ମତେ ଦେଇଛନ୍ତି, ଘରେ ହଉ, ବାହାରେ ହଉ, ମଣ୍ଡଳୀରେ ହଉ, ବୃତ୍ତି କ୍ଷେତ୍ରରେ ହଉ, ବ୍ୟବସାୟ କ୍ଷେତ୍ରରେ ହଉ, ସାମାଜିକ ଭାବରେ ହଉ, ଆପଣ ଏ କଥା କହିପାରୁଛନ୍ତି ତ ମୁଁ ଦୃଢ ଭାବରେ ଏ କଥାକୁ ପାଳନ କରୁଛି। ପ୍ରଭୁ ମୁଁ ପରାଧୀନ ସତ, କିନ୍ତୁ ମୋ ଅଧୀନରେ ଯୋଉମାନେ ଅଛନ୍ତି, ମୁଁ ଦୃଢ ଭାବରେ ତମରି ବାକ୍ୟରେ ମୁଁ ତାଙ୍କୁ ପରିଚାଳିତ କରିପାରୁଛି। ଆଉ ପରିଣାମ କଣ ହବ ଜାଣିଛନ୍ତି? 10 ପଦ ଦେଖିବେ, ଆଉ ଆପଣଙ୍କର ମୋର ବିଶ୍ୱାସକୁ ସେ ଦେଖିବେ। ଆଉ ସେ ଯୀଶୁ ଆଡକୁ ବୁଲି ପଡିଲେ ନାହିଁ, ଶତ ସେନାପତି ଆଡକୁ, ତାକୁ ପ୍ରଶଂସା କଲେ ନାହିଁ, ମାତ୍ର ବୁଲି ପଡିଲେ ଲୋକମାନଙ୍କ ଆଡକୁ। ଆଉ କଣ କହିଲେ? ଏ ପ୍ରକାର ବିଶ୍ୱାସ ଇସ୍ରାଏଲ ମଧ୍ୟରେ ଆଉ କାହାରି ଦେଖି ନାହିଁ, ଦେଖି ନାହିଁ। ପ୍ରଭୁ ଅନୁଗ୍ରହ କରନ୍ତି, ଆଶୀର୍ବାଦ କରନ୍ତି। ଏ କଥା ଆପଣ ମୁଁ ଯଦି ଶୁଣିବାକୁ ଚାହୁଁଛୁ,